ତ ଆପଣମାନେ ନିଶ୍ଚିତ ମୋବାଇଲ ୟୁଜ୍ କରୁଥିବେ। ଯଦି ଆପଣ ମୋବାଇଲ ୟୁଜ୍ କରୁଛନ୍ତି, ତ ଆପଣମାନେ ଗୋଟିଏ ଜିନିଷ ନିହାତି ଜରୁରୀ ୟୁଜ୍ କରୁଥିବେ, ସେଇଟା ହେଉଛି ଆପଣଙ୍କର ଫୋନ୍ ଡାଇଲ୍ ପ୍ୟାଡ଼୍। ତ ଯଦି ଆପଣ ଡାଇଲ୍ ପ୍ୟାଡ଼୍ ୟୁଜ୍ କରୁଛନ୍ତି, ତ ଡାଇଲ୍ ପ୍ୟାଡ଼୍ରେ ଆପଣମାନଙ୍କୁ କ'ଣ ମିଳିଥାଏ ନା ଏଇଭଳି ମିଳିଥାଏ, ଯାହାଫଳରେ ଆପଣମାନେ ନମ୍ବର ଟଚ୍ କରନ୍ତି ତ ଆପଣଙ୍କୁ ଆଉ କିଛି ବି ଦେଖିବାକୁ ମିଳିନଥାଏ ବା ସେଇଭଳି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଦେଖିବାକୁ ମିଳିଥାଏ। ତ ମୁଁ ଆଜି ଆପଣମାନଙ୍କୁ କହିବି, ତ ଏଇ ଡାଇଲ୍ ପ୍ୟାଡ଼୍ରେ ଆପଣମାନଙ୍କର ଫଟୋ ରଖିପାରିବେ କଲ୍ ଡାଇଲ୍ ପ୍ୟାଡ଼୍ରେ, ଆଉ ଆପଣ ଯେଉଁ କଣ୍ଟାକ୍ଟ ଲିଷ୍ଟ ଅଛି, ତ ପୁରା ଯେଉଁ ଲିଷ୍ଟ ଆପଣ ଦେଖନ୍ତି, ସେ କଣ୍ଟାକ୍ଟ ଲିଷ୍ଟରେ ଆପଣମାନଙ୍କର ଫଟୋ ରଖିପାରିବେ। ତ ବହୁତ ବଢ଼ିଆ ଟ୍ରିକ୍ଟି, ଯିଏ ବି ଦେଖିବ ପୁରା ଆଶ୍ଚର୍ଯ୍ୟ ହେଇଯିବ। ତ ସେଥିପାଇଁ ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଟ୍ରିକ୍ଟି ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓକୁ ଲାଇକ୍ ସେୟାର କରିବେ, ଆଉ ଯଦି ପାରୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇଭଳି ଲେଟେଷ୍ଟ ଟ୍ରିକ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ।
ତ ସାଧାରଣତଃ ଯେଉଁ ଆପଣମାନଙ୍କର ମୋବାଇଲରେ ଆସିଥାଏ ଗୋଟେ ଫୋନ୍ ଅପସନ୍, ଏଇଭଳି ଦେଖିପାରୁଥିବେ ସମସ୍ତଙ୍କର ଗୋଟେ କଲ୍ ଅପସନ୍ ଆସିଥାଏ, ମାନେ ଯେଉଁଥିରେ ଆପଣମାନେ କଲ୍ କରନ୍ତି। ତ ସେଇଥିରେ ଆପଣମାନେ ରଖିପାରିବେ ନାହିଁ, କାହିଁକିନା ସେଇଟା ମୋବାଇଲ ପୁରା ସେଟିଂ ଅପସନ୍, ସେଥିପାଇଁ ସେମିତି କିଛି ଆସିନାହିଁ ଏପର୍ଯ୍ୟନ୍ତ ଅପଡ଼େଟ୍, ଯାହାଫଳରେ ଆପଣମାନେ ରଖିପାରିବେ ନାହିଁ। ତ ସେଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ। ଆପ୍ଲିକେସନ୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ଯାଇ ଡାଉନଲୋଡ଼ କରିଦିଅନ୍ତୁ। ଆପ୍ଲିକେସନ୍ଟା ଆପଣଙ୍କୁ ପ୍ଲେ ଷ୍ଟୋରରେ ମିଳିବ ନାହିଁ। ତ ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଓପନ୍ କରିବେ, ତ ଆପ୍ଲିକେସନ୍ର ନାଁ ହେଉଛି କଣ୍ଟାକ୍ଟସ୍। ତ ଏଇଭଳି ଦେଖିପାରୁଥିବେ ଆପ୍ଲିକେସନ୍ଟି, ଏଇଭଳି ଦେଖିପାରୁଥିବେ। ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଓପନ୍ କରିବେ, ତ ଆପଣଙ୍କ ସାମନେ ସବୁ ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଏଇଠି ଦେଖିପାରୁଥିବେ, ଏଇଠି ସବୁ ବହୁତ ସାରା ସବୁ ଏଇ ଆପଣଙ୍କର ଯାହା ସବୁ କଣ୍ଟାକ୍ଟ ଅଛି, ସବୁ କିଛି ଏଇଠି ଆପଣମାନଙ୍କର ଆସିଯିବ। ତ ଏଇଠି ଦେଖିପାରୁଥିବେ ଗୋଟେ ଡାଇଲ୍ ପ୍ୟାଡ଼୍ ଅପସନ୍ ଅଛି। ତ ଏଇ ଡାଇଲ୍ ପ୍ୟାଡ଼୍ ଅପସନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ସାମନେ ଏଇଭଳି ଇଣ୍ଟରଫେସ୍ ରହିଯିବ। ତ ମେନ୍ କଥା ହେଲା, ଆପଣ ଏଇଠି ଦେଖିପାରୁଥିବେ ପୁରା ଧଳା ଦେଖାଯାଉଛି। ତ ଏଇଥିରେ ଆପଣଙ୍କର ଫଟୋ ଲଗାଇବେ କିପରି? ଯେତେବେଳେ ଆପ୍ଲିକେସନଟିକୁ ଡାଉନଲୋଡ଼ କରି ଆପଣ ସବୁ ଏଲାଉ ଦେଇଦେବେ, ତ ଆପଣଙ୍କ ସାମନେ ଗୋଟେ ଏଇଭଳି କଲ୍ ଅପସନ୍ ଆସିଯିବ। ଏଇଟା ସେଇ ଆପ୍ଲିକେସନର ମାନେ ଇଏ ଅଛି, ମାନେ ଗୋଟେ ପପଅପ୍ ଅଛି, ଯାହାଫଳରେ ଆପଣଙ୍କୁ ଏଇଭଳି ଗୋଟେ ପପଅପ୍ ଦେଇଦେବ। ତ ଏଇ ପପଅପ୍ରେ ମଧ୍ୟ ଆପଣ ଏଇଠି ଡାଇରେକ୍ଟ ଦେଖିପାରିବେ। ତ ଏଇଥିରେ ଆପଣ ଫଟୋ ଲଗାଇବେ କିପରି? ତ ଏଇଠି ଦେଖିବା ତ ଗୋଟେ ଥ୍ରୀ ଡଟ୍ ଅଛି। ତ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଏଇଠି ଗୋଟେ ସେଟିଂ ଅପସନ୍ ଅଛି। ତାପରେ ଦେଖିପାରୁଥିବେ ପର୍ସନାଲିଟି ସେଟିଂ ଅଛି ଗୋଟେ ଏଇଠି ଅପସନ୍ ଦେଖିପାରୁଥିବେ, ପର୍ସନାଲିଟି ସେଟିଂ ଅଛି। ତାର ଉପରେ ଆପଣ କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ ଏଇଠି ଆସିଯିବ ଗୋଟେ ଡାଇଲ୍ ପ୍ୟାଡ଼୍ ବ୍ୟାକଗ୍ରାଉଣ୍ଡ। ତ ଏଇ ବ୍ୟାକଗ୍ରାଉଣ୍ଡ ଉପରେ ଆପଣଙ୍କୁ କ୍ଲିକ୍ କରିଦେବାର ଅଛି। ତାପରେ ଏଇଠି ଗ୍ୟାଲେରୀ ଅପସନ୍ ମାଗିବ। ତ ଏଇଠି ଆପଣ ଗୋଟେ ଫଟୋ ଚୁଜ୍ କରିଦିଅନ୍ତୁ। ତ ମୁଁ ଏଇଠି ଗୋଟେ ଫଟୋ ଚୁଜ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଠି ଦେଖିପାରୁଥିବେ ମୁଁ ଏଇଠି ଗୋଟେ ଫଟୋ ସିଲେକ୍ଟ କରିଦେଇଛି। ତ ଫଟୋ ସିଲେକ୍ଟ କରିସାରିଲା ପରେ ତ ଆପଣମାନେ ଆପଣମାନଙ୍କର ମତ ଦେଇ ଫଟୋ ଦେଇପାରିବେ। ତ ଏଇଠି ଓକେ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ବ୍ୟାକଗ୍ରାଉଣ୍ଡ ପିକ୍ଚର ଅପଡେଟ୍ ହେଇଗଲା। ତ ଏଇଠି ଦେଖିଲା ଆପଣ ବ୍ୟାକ୍ ଆସିଯିବେ। ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଆପଣଙ୍କ ଫଟୋ ରହିଛି। ତ ବହୁତ ବଢ଼ିଆ ଗୋଟେ ଫଟୋ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ମୋର ଟିକେ ଫଟୋଟା ଟିକେ ମାନେ ଡିପ୍ ଅଛି, ମାନେ କଳା ଅଛି, ସେଥିପାଇଁ ଭଲ ଦେଖାଯାଉନାହିଁ। ତ ଆପଣମାନଙ୍କର ପର୍ସନାଲି ଫଟୋ ଦେଇଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାପରେ ଯଦି ଆପଣ କଣ୍ଟାକ୍ଟ ଲିଷ୍ଟ ଦେବା ପାଇଁ ଚାହୁଁଛନ୍ତି, ସେଇ ସେଟିଂ ଉପରେ ଯାଆନ୍ତୁ। ତ ପର୍ସନାଲିଟି ସେଟିଂ ଉପରେ ଯାଆନ୍ତୁ। ତ କଲ୍ ଲଙ୍ଗ ବ୍ୟାକଗ୍ରାଉଣ୍ଡ ଅଛି, ଦେଖିପାରୁଥିବେ ଲଙ୍ଗ ଯେଉଁ କଲ୍ରେ ଯେଉଁ ଆପଣ ଲଙ୍ଗ ଅଛି, ସେଠି ମଧ୍ୟ ଦେଇପାରିବେ କଣ୍ଟାକ୍ଟ ଲିଷ୍ଟ ବ୍ୟାକଗ୍ରାଉଣ୍ଡ। ତ ବହୁତ ବଢ଼ିଆ ଆପ୍ଲିକେସନଟି, ଆପଣମାନେ ଯିଏ ବି ଦେଖିବ ଆପଣଙ୍କର ପାଖ ଲୋକ ତ ଦେଖିପାରୁଥିବେ ମୁଁ ଏଇଠି ଗୋଟେ ବହୁତ ବଢ଼ିଆ ଗୋଟେ ଫୁଲର ଫଟୋ ଦେଇଦେଲି। ଦେଇସାରିଲା ପରେ ଏଇଠି ଓକେ କରିଦିଅନ୍ତୁ। ତ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, କଣ୍ଟାକ୍ଟରେ ଦେଖିବା ଆମର ବ୍ୟାକଗ୍ରାଉଣ୍ଡଟି ଅପଡେଟ୍ ହେଇଛି କି ନାହିଁ। ତ ବ୍ୟାକ୍ ଆସିଯାଆନ୍ତୁ। ତ ଏଠି ଆପଣ କଣ୍ଟାକ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ ଆପଣଙ୍କ ନାଁ ସହିତ ତା ବ୍ୟାକଗ୍ରାଉଣ୍ଡରେ ଗୋଟେ ବହୁତ ବଢ଼ିଆ ଫଟୋ ଆସିଯିବ। ତ ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ଥରେ ଡାଉନଲୋଡ଼ କରନ୍ତୁ, ଦେଖିବେ ଆପଣମାନଙ୍କୁ କେତେ ମଜା ଲାଗିବ। ତ କଲ୍ ଲଙ୍ଗ କେଉଁଟା ତ ଆପଣମାନେ ନିଶ୍ଚୟ ଜାଣିଥିବେ। ତ ଏଇଟା ହେଉଛି ଆପଣଙ୍କର କଲ୍ ଲଙ୍ଗ, ଏଇଥିରେ ମଧ୍ୟ ଫଟୋ ଦେଇପାରିବେ। ତାପରେ ଯେଉଁ ଆପଣଙ୍କର ରହିଛି ଯେଉଁ ଏଇଭଳି ଆପଣଙ୍କୁ ଗୋଟେ ପପ୍ ଦେଇଦେବ, ତାପରେ ଡିସପ୍ଲେ ପପ୍ ଦେଇଦେବ, ଯାହାଫଳରେ ଏଇଟା ଆପଣଙ୍କୁ ଫ୍ରଣ୍ଟରେ ରଖିପାରିବେ। ସଡନଲି ଓପନ୍ କରିବେ, ଦେଖିପାରିବେ ବହୁତ ବଢ଼ିଆ ଗୋଟେ ମାନେ ଆସିଯିବ ଅପସନ୍। ତ ଆପଣଙ୍କ ଆପ୍ଲିକେସନରେ କିଛି ମିଳିବ ନାହିଁ, ତ ଏଇଭଳି କିଛି ଷ୍ଟାଇଲିଶ ମିଳିବ। ତ ଆପଣମାନେ ଏଇଠି ବହୁତ ବଢ଼ିଆ ପ୍ରୋଟେକ୍ଟ ଅଛି। ଯଦି ଅନଲାଇନ୍ ଅନକାଉଣ୍ଟ କଲ୍ ଆସୁଛି, ତ ଆପଣମାନେ ଦେଇପାରିବେ। ଡାଇଲ୍ ପ୍ୟାଡ଼୍ ଏଇଠି ସେଟିଂ ବହୁତ ସାରା ଅଛି, ଆପଣମାନେ ନିଶ୍ଚୟ ଡାଉନଲୋଡ଼ କରନ୍ତୁ। ଏଇଠି ସେଟିଂ ଅପସନ୍କୁ ଯାଇକି ତ ଏଇଠି ଦେଖିପାରୁଥିବେ ଡାଇଲ୍ ପ୍ୟାଡ଼୍ ସେଟିଂରେ ଯାଇ ଏଇଠି ଦେଖିପାରୁଥିବେ ଏଇଠି ବହୁତ ବଢ଼ିଆ ସବୁ ଚଏସ୍ ଡାଇଲ୍ ପ୍ୟାଡ଼୍ ମୋଡ୍ ଏଇଠି ଅଛି। ତ ଫୁଲ୍ ସ୍କ୍ରିନ୍, ସ୍ପଟ୍ ସ୍କ୍ରିନ୍ ଆପଣମାନେ କରିପାରିବେ। ଏଇଠି ଦେଖିପାରୁଥିବେ ମୁଁ ଏଇଠି ସର୍ଟ ସ୍କ୍ରିନ୍ କରିଥିଲି। ତ ଏଇଭଳି ଚାହିଁଲେ ଆପଣମାନେ ନିଶ୍ଚିନ୍ତ କରନ୍ତୁ, ଥରେ ଆପ୍ଲିକେସନଟା ଡାଉନଲୋଡ଼ କରନ୍ତୁ, ନିଶ୍ଚୟ ଆପଣଙ୍କୁ ବହୁତ ଭଲ ଲାଗିବ। ତ ପ୍ଲିଜ୍ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫିର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ପାରୁଛନ୍ତି ଆପଣ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍ ରହୁଛି, ଦେଖା ଗୋଟେ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ।